ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେହ ପୁରା ଖରାପ ହେଇଯାଇଛି, ସେଥିପାଇଁ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଥଣ୍ଡା ପୁରା ଜୋରରେ, ତାପରେ କାମ ପ୍ରେସର ସବୁଆଡ଼କୁ ହେଲା ବେଳକୁ ଦେହଟା ଖରାପ। ଆଉ ଘରକୁ ବି ମୁଁ ଫାଇନାଲି ଫେରି ଆସିଲିଣି। ଆସିଲା ପରେ ଏଠି ମୁଁ ଭଏସ୍ ଓଭରଟା ଆପଣମାନଙ୍କୁ ଦେଉଛି ଏ ଭିଡ଼ିଓ ପାଇଁ। ଆଉ ତ ସେଦିନ ଯେଉଁଦିନ ଭିଡ଼ିଓଟି କରିଥିଲି, ସେଦିନ ଏମିତି ଦେହ ଖରାପ ଯେ ପାଟିରୁ ମୋର ବି କଥା ବାହାରୁ ନଥିଲା। ମୁଁ ଭାବିଲି ଟିକେ ଭଏସ୍ କ୍ଲିଅର୍ ହେଲା ପରେ ଭଏସ୍ ଓଭର୍ ଦେବି, କିନ୍ତୁ ନା, ଭଏସ୍ଟା ମାନେ ଯାହାକୁ ଯେମିତିକା ଥଣ୍ଡା ଛାଡ଼ୁନି ଆଉ ଭଏସ୍ ବି କ୍ଲିଅର୍ ହେଉନି। ଆଜି ଭିଡ଼ିଓଟି ଆରମ୍ଭ ହେଇଛି ଆମ ଦୋକାନରୁ। ମାନେ ବୋଉ ଏବେ ଭାର ବାନ୍ଧୁଛି ମୋ ପାଇଁ। ତ ଏସବୁ ମୁଁ ତ ଦୋକାନ ସାମାନ କିଛି ଆଣିଲି ଘରକୁ, ଯେହେତୁ ମାସିକିଆ ଜିନିଷ ମୁଁ ଆଣେ ହାରି। ଆଉ ଆମ ଘର ଦୋକାନରୁ ବି, ବାହାରକୁ ଆଣିବା ଅପେକ୍ଷା ମୁଁ ଭାବେ ଯେ ଘର ଦୋକାନ ନେଇଯିବି। ବାପା ବି ମୋତେ କିଣା ରେଟ୍ରେ ସବୁ ଦିଅନ୍ତି। ସେଇଆ ଭାବିକି ଚାଲାକ ନା, ମୁଁ ଭାରି ଚାଲାକ, ତ ସେଇଥିପାଇଁ ଏଠୁ ଆଣେ। ତାପରେ କେବଳ ସେତିକି ନୁହେଁ, ଆଉ ଆହୁରି କିଛି ବି ଅଛି, ଚାଲନ୍ତୁ ଆଗକୁ କହୁଛି। ଆଉ ତ ୟା ଭିତରେ କ'ଣ ହେଇଛି ନା, ଆଇସ୍କ୍ରିମ୍ ଆସିଛି। ଯେଉଁ ଖରା ହେଉଛି କୁହନ୍ତୁନି, ପିଲାମାନଙ୍କର ପାଇଁ ବୋଉ ଡାକିଲା, ଆଇସ୍କ୍ରିମ୍ ଆଣ ଖାଅ। ତ ସେମାନେ ନେଇକି ଆସିକି ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଏଠି ଦୋକାନରେ ବସିକି ମୋର ସବୁ ଜିନିଷ ସଜଡ଼ା ସଜଡ଼ି କରୁଛି, କାହିଁକିନା ଏବେ ବାପ ଘରୁ ମାନେ ଛୁଟି ସରିଲା, ଏବେ ଯିବି ଶାଶୁ ଘରକୁ। ହଁ, ଏଇଟା ବି କହିବାକୁ ଭୁଲି ଯାଇଥିଲି ଯେ ବୋଉ ପଳେଇ ଆସିଲାଣି ଆଜି ସକାଳୁ। ବୋଉ ଭଉଣୀ ଘରକୁ ଯାଇଥିଲା ନା, ତା ଦେହ ଭଲ ନଥିଲା ବୋଲି, ତ ସେ ସକାଳୁ ପଳେଇ ଆସିଲାଣି। ଆଉ ଭାଇ ଭାଉଜ ଦୁଇ ଜଣ ଯାକ ଭୁବନେଶ୍ୱର ଯାଇଛନ୍ତି, କାହିଁକିନା ଭାଉଜର ବିଇଡ଼ି ପରୀକ୍ଷାଟା, ତ ସେଥିପାଇଁ ସେ ଯାଇଛନ୍ତି। ସିଆଡ଼ୁ ସିଆଡ଼ୁ କ'ଣ ପୁରୀ ଫୁରୀ ଯିବେ, ଏମିତି ବୁଲାବୁଲି କରିକି ଆସିବେ। ତ ସେଇଥିପାଇଁ ସେମାନେ ଗଲେ ଭୁବନେଶ୍ୱର, ବୋଉ ଆସିକି ପହଞ୍ଚିଲା ଘରେ। ମୁଁ କହିଲି, ତୁ ଆସିଲୁଣି ମାନେ ତୋ ଘର ତୁ ସମ୍ଭାଳେ, ମୁଁ ଚାଲିଲି ମୋ ଘରକୁ। ତ ଏତକ ସାମାନ ଭିତରେ ଯେଉଁ ପେଟିଟି ଦେଖୁଛନ୍ତି, ପେଟିରେ ପେଟିଏ ମୋର ରଜ ଭାର। ତ ରଜ ଭାର ବନ୍ଧା ହେଲା। ଏବେ ମାନେ ଟାଇମ୍ ଆସିଲା ଘରକୁ ଯିବାକୁ। ଆଉ ସବୁ ତେଲ ମସଲାଟା, ବିରି, ଚାଉଳ, ନଡ଼ିଆ ଆଉ ଆମର କ'ଣ ବେସନ, ଯାହା ଯେମିତି ରଜ ଜିନିଷ ଦେବା କଥା ସବୁ ଜିନିଷ ବୋଉ ଦେଇଦେଇଛି। ଆଉ ସେ ପେଟିରେ ଅଲଗା ବାନ୍ଧୁଥିଲା। ମୁଁ କହିଲି ଜାଗା ହେବନି, ଏକାଥରେ ସେଇ ମୁଣାରେ ଭର୍ତ୍ତି କରିଦିଏ, କାହିଁକିନା ଘର ପାଇଁ ମୁଁ କିଛିଟା ସାମାନ ଆଣିଲି। ତ ଏକାଥରେ ମୁଣା ଭର୍ତ୍ତି ହେଲା, ରଜ ଭାର ବନ୍ଧା ହେଲା। ଏବେ ଫାଇନାଲି ଘରକୁ ଆସିବାର ବେଳ ହେଇଗଲା। ତ ସେଇଦିନ ତ ସନ୍ଧ୍ୟାବେଳକୁ ଏରା ସବୁ ବନ୍ଧାବନ୍ଧି ହେଲା। ତା ପରଦିନ ମୋର ଆସିବାର ଅଛି, କାହିଁକିନା ସେଦିନକୁ ନଦିନି, ନଦିନିରେ ତ ଘରୁ ଆସିବିନି। ମୁଁ କହିଲି ତା ପରଦିନ ଯିବା ଆଉ କ'ଣ। ତାପରେ ବୋଉ ବି ଆସିଲା, ମୋତେ ବି ହାଲିଆ ମାଲିଆ ଲାଗୁଥିଲା। ଆଉ ମୁଁ କହିଲି ଟିକେ ରେଷ୍ଟ ନେଇ ଦେଇକି ତା ପରଦିନ ପଳେଇବା। ଭାଇ ଭାଉଜ କାଳେ ଆସିଥିବେ, କିନ୍ତୁ ଦେଖିଲା ବେଳକୁ ସେମାନେ ପୁରୀ ଯିବେ ବୋଲି ବାହାରିଥିଲେ। ଆଉ ସେଠୁ ପୁରୀ ଯିବେ, ସେମାନେ ଫେରିଲା ବେଳକୁ ଲେଟ୍ ହେବ, କିନ୍ତୁ ତା ପୂର୍ବରୁ ମୁଁ ପଳେଇ ଆସିଥିଲି। ତ ଏବେ ସନ୍ଧ୍ୟାବେଳେ କ'ଣ ନା, ଆପଣ ଯେଉଁ ଦେଖୁଛନ୍ତି ବାଣ ଫାଣ ଫୁଟୁଛି, ଡିଜେ ଆସୁଛି, ଏଇଟା ବାହାଘର ପ୍ରସେସନ୍ ଆସିଛି ସତ, କିନ୍ତୁ ଏଇଟା ଶିବ ପାର୍ବତୀଙ୍କର ଯେଉଁ ଶୀତଳ ଷଷ୍ଠୀ ଥିଲା, ସେଇଦିନ ଶୀତଳ ଷଷ୍ଠୀ ଥିଲା। ତ ଗାଁରେ ଏମିତି ଶିବ ପାର୍ବତୀଙ୍କର ମନ୍ଦିରରେ ବାହାଘର ହେଉଥିଲା, ସେଇଥିପାଇଁ ଗାଁରେ ଡିଜେ ବୁଲୁଥିଲା। ତା ସହିତ ଠାକୁରଙ୍କୁ ମଧ୍ୟ ମାନେ ସମସ୍ତେ, ଚାଲନ୍ତୁ ଆଗକୁ ଦେଖେଇବି କେମିତି ସେମାନେ ଠାକୁରଙ୍କୁ ସବୁ ପାଛୋଟିକି ନେଉଥିଲେ। ଆଉ ଛୋଟ ଆକାରର ଗାଁରେ ଯେମିତି ମେଳା ମହୋତ୍ସବ ହୁଏ ସେମିତି କରିଥିଲେ। ଭଲ ଲାଗିଲା ବି ଦେଖିବାକୁ। ଡିଜେ ଲାଇଟ୍ ପଡ଼ିଛି, ଗାଁର ଲୋକମାନେ ବାଣ ଫାଣ ଫୁଟେଇକି ଠାକୁରଙ୍କୁ ପାଛୋଟିକି ନେଉଛନ୍ତି, ମନ୍ଦିରରେ ବାହାଘର କରିବେ। ଆଉ ଏଠି ଦେଖନ୍ତୁ ଠାକୁରଙ୍କୁ କେମିତି ଶୋଭାଯାତ୍ରା କରିକି ଘଣ୍ଟି ଗିନି ବଜେଇକି ସବୁ ନେଇକି ଆସୁଛନ୍ତି। ମୋତେ ଭଲ ଲାଗିଲା, ୟୁନିକ୍ ଲାଗିଲା। ଆମ ଗାଁରେ ଏମିତି ଏବେ କଲେଣି, ଆଗରୁ ହେଉନଥିଲା। ଆଉ ଯେହେତୁ ଥିଲି ଘରେ, କହିଲି ଗୋଟେ ଭିଡ଼ିଓଟେ କରିଦେବା ଆଉ କ'ଣ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଶୀତଳ ଷଷ୍ଠୀରେ ହୁଏ, ନିହାତି କମେଣ୍ଟ କରିକି କହିବେ। ଆଉ ଆମ ଗାଁରେ ତ ଏମିତି ହିଁ ହୁଏ, ଆଉ ଠାକୁରଙ୍କର ବାହାଘର ବୋଲି ଏମିତି ସବୁ ପ୍ରସେସନ୍ ହେରିକା ଚାଲିଥିଲା। ତ ସିଆଡ଼ୁ ଆସିଲା ପରେ ଘରକୁ ଦେଖିଲା ବେଳକୁ ଭାଇ ଆଣିଛି ରୋଲ୍ ଆଉ ଚାଉମିନ୍। ଆଉ ତାକୁ ମୋ ବଡ଼ ପୁଅର ଫରମାଇଶ ଥିଲା ଯେ ମାମୁଁ, ରୋଲ୍ ଚାଉମିନ୍ ଟିକେ ଆଣିବ, କାହିଁକିନା ଆଜି ଥିଲା ରବିବାର। ରବିବାର ସକାଳୁ ଓଳି ବାପା କହିଲେ କ'ଣ ଆଣିବା ଆଇଁଷ କୁହ। ମୁଁ କହିଲି ନାଇଁ, 4 ଦିନ ହେଲା ପୋଖରୀ ମାଛ ଯେଉଁ ଆପଣ ଦେଖିଥିବେ ଭ୍ଲଗ୍ଟା, ଖାଇ ଖାଇକା ମାନେ ବିରକ୍ତିଆ ଲାଗିଲା। ମୁଁ କହିଲି କିଛି ଆଣନି, ଇଚ୍ଛା ନାହିଁ। କିନ୍ତୁ ପୁଅଟି ମୋର ପୋଖରୀ ମାଛ ଖାଇନଥିଲା, ସେଇଥିପାଇଁ କହିଲା ନା ଆଉ ଅଜା, ମୁଁ ପୋଖରୀ ମାଛ ଖାଇନି। ଆଉ ନାଇଁ, ସରି, ଅଜା ନୁହଁ, ମାମୁଁକୁ କହିଲା। କହିଲା ମୁଁ ତ ମାଛ ଫାଛ ଖାଇନି, ମୋ ପାଇଁ ଚିକେନ୍ ଟିକେ ଆଣିଦିଅ, ମୁଁ ଖାଇକି ଯିବି, ଯେହେତୁ କାଲି ପଳେଇବି, କାଲି ସୋମବାର ଘରେ ଏତେକର ଖାଇବେନି। ଆଉ ମୁଁ କହିଲି ନାଇଁ, ଆଣିବା ହାରି, ଖାଇଦେବ ଆଉ କ'ଣ। ତାପରେ ତା ମାମୁଁକୁ କହିବାରୁ ତା ମାମୁଁ ଯାଇଛି ରୋଲ୍ ଚାଉମିନ୍, ଆଉ ଏପଟେ ରହିଲା ଆମର ଚିକେନ୍ ଝୋଳ, ମାନେ ଚିକେନ୍ ଆଣିଛି, ଚିକେନ୍ ଝୋଳ ପଛରେ କଲି।
ଆଉ ସବୁ ସବୁ କିଣି ଆଜି ପିଲାମାନେ ପୁରା ପେଟ ଭର୍ତ୍ତି କରିକି ଖାଇଛନ୍ତି। ବହୁତ ଖୁସି ବି ଖାଇ ପିଇକି। କାଲି ହେଉଛି ବିଦାୟ ରଜନୀ। ତେଣୁ ତା ପୂର୍ବରୁ ଘରେ ବି ମାନେ ଭାଇ ଭାଉଜ ନାହାନ୍ତି, କେବଳ ବାପା, ବୋଉ, ମୁଁ, ମୋ ପିଲା 2 ଜଣ ଯାକ ଆଉ ସାନ ଭାଇ। ଆଉ ସାନ ଭାଇଟାର ଦେହ ବି ଭଲ ନାହିଁ, ସେ ଚିକେନ୍ ଫିକେନ୍ ଖାଉନି। ସକାଳର ପୋଟଳ ତରକାରୀ ଥିଲା ଆଉ ଡାଲମା ଥିଲା, ସେ ସେଇଆ ଲଗେଇ ଖାଇଲା ପଛେ ଚିକେନ୍ ଜମା ଖାଇଲାନି କି ଛୁଇଁଲାନି, କିନ୍ତୁ ମୋ ପିଲାମାନଙ୍କ ପାଇଁ ସଜାଡ଼ିକି ଥୋଇଦେଲା। ଦେଖନ୍ତୁ, ଡାଲମା, ଆମ୍ବ ଆଉ ଏପଟେ ପୋଟଳ ତରକାରୀ। ପୋଟଳ ଚାରମଗଜ କରିକି ଦେଇକି କରିଥିଲି ଯେ ବଢ଼ିଆ ହେଇଛି। ଆଉ ଆଳୁ 2ଟା ସିଝେଇଥିଲି ପ୍ରକୃତରେ ଭାତ ଖାଇବାକୁ, କିନ୍ତୁ ଭାତ ଖାଇବି କ'ଣ, ସେ ଯେଉଁ କ'ଣ ଚିକେନ୍ ଆଣିକି ଥୋଇଲା। ଏଠି ଦେଖନ୍ତୁ, ଟମାଟୋ ବାଇଗଣ ହେରିକା ଥୁଆ ହେଇଥିଲା। ଆଉ ମୁଁ କହିଲି ଆଳୁ ସିଝେଇକି ଚକଟା ଚକଟି କରିକି ଭାତ ଖାଇବି, ଏଠୁ ଖାଇଲେନି। ତେଣୁ କରିକି ଆଉ ସେପଟେ ବାପା ଶୋଇଛନ୍ତି, ଅଟା ଚକଟା ହେଇକି ଥୁଆ ହେଇଛି, ସେ ଖାଇବାକୁ, କାହିଁକିନା ତାଙ୍କ ଦେହ ଭଲ ନାହିଁ, ରୁଟି କଲେ ସେ ଖାଇବେ। ଯେଉଁ ଆଳୁ ସିଝେଇଥିଲି, ସେଇ ଆଳୁ ସିଝା ମାଂସରେ ଦେଇକି ମୁଁ ରାନ୍ଧି ଦେଇଥିଲି। ଆଉ ଏଠି ଦେଖନ୍ତୁ, ଏବେ ଚିକେନ୍ ଆମର ବସିଗଲାଣି। ଯେହେତୁ ପିଲାମାନେ ଖାଇ ଦେଇଥିଲେ ରୋଲ୍ ଚାଉମିନ୍ ହେରିକା, ଆଉ ଟିକେ ଲେଟ୍ ନାଇଟ୍ ଖାଇବେ ବୋଲି ମୁଁ ଡେରି କରିକି ରାନ୍ଧିଲି। ସେଦିନ ଖାଇଲା ବେଳକୁ ପାଖାପାଖି ବି 9:30, 10ଟା ପାଖାପାଖି ବାଜିଗଲାଣି ସବୁ ସାରିକି ଖାଇଲା ବେଳକୁ। ଆଉ ଚିକେନଟା ନା ସେଦିନ ବାକି ପୁରା ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ଭଲ ପିସ୍ ଥିଲା। ଯେହେତୁ ସ୍କିନ୍ ଆଣିଥିଲା ଭାଇ, ଆଉ ସ୍କିନ୍ ଥିଲା ମାତ୍ରେ ଅଟୋମେଟିକ୍ ତ ଟେଷ୍ଟଟା ଅଧିକ ଲାଗିବ। ଆଉ ରୁଟି ବି ଏପଟେ କରିଦେଇଥିଲି। ବାପାଙ୍କ ଦେହ ଭଲ ନଥିଲା, ଆପଣମାନେ ଦେଖିଥିଲେ, ସେଠି ଶୋଇଥିଲେ। ଆଉ ଭାଇର ବି ଦେହଟା ଟିକେ ଭଲ ନାହିଁ, ସିଏ ଆଉ ବୋଉ ଦୋକାନରେ ବସିଥିଲେ। ତେଣୁ ବୋଉ ମୋତେ କହିଲା, ଆଉ ଟିକେ କରିପାରିବୁ ଯଦି କରିଦେବୁ। ମୁଁ କହିଲି ହଁ ନା, 4-5 ପଟ ତ ହେବ, ଆଉ ଟିକେ କରିଦେବ। ମୁଁ କହିଲି ହଁ, କରିଦେବି। ଆଉ 5 ପଟ ରୁଟି ହେଇଥିଲା, ଚିକେନ୍ କଷା। ବେଶୀ ଝୋଳ କରିନଥିଲି ନା ବେଶୀ ବହଳିଆ କରିନଥିଲି, ଅଳ୍ପ ଟିକେ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ତ ସବୁ ସାରିଦେଲି। ସାରି ଦେଇକି ବଢ଼ା ବଢ଼ି କରିଦେଲି। ବାଢ଼ିକି ଭାଇକି ଆଗ ଦେଲି। ମୁଁ କହିଲି ଖା ଟିକେ। ନା, ନାଇଁ ନାଇଁ, ଦେହ ଭଲ ନାହିଁ ଆଉ ମୁଁ ଚିକେନ୍ ଖାଇବିନି। ଦେଖିଲା ବେଳକୁ ପିଲାମାନଙ୍କ ପାଇଁ ସବୁ ଆଣିଛି ଆଉ ଏପଟେ ନିଜେ ଖାଉନି। ତ ଭଲ ଲାଗିଲାନି, କିନ୍ତୁ ଦେହ ତ ଭଲ ନାହିଁ, ଆଉ କ'ଣ କରିବା। ଯେଉଁ ପୋଟଳ କଷା କରିଥିଲି, ପୋଟଳ କଷା ନୁହଁ ତ ପୋଟଳ ରସା, ମାନେ ଚାରମଗଜ ଆଉ ସେ ଆମର ସେଟା କ'ଣ କାଜୁ ସବୁ ଦେଇକି କରିଥିଲି, ବଢ଼ିଆ ଲାଗୁଥିଲା। ଆଉ ସକାଳର ଡାଲମା ଥିଲା, ବାପାଙ୍କ ପାଇଁ ଟିକେ ରଖିଦେଲି। ବୋଉ କହିଲା ମୁଁ ଚାଉମିନ ଟିକେ ଖାଇଦେଇଛି, ଆଉ ଇଚ୍ଛା ନାହିଁ ଖାଇବାକୁ, ତୁ ଖାଇଦେ। ତ ଡାଲମାରେ ମୁଠାଟିଏ ଭାତ ଆଣିଲି, ତାକୁ ଗୋଳା ଗୋଳି କରିଦେଲି। ଆଉ ଚିକେନ୍ କଷା ଆଣିଥିଲି ଯେ ସାନ ପୁଅର ମୋର ଖାଇଲୁ, ବଡ଼ ପୁଅ ପାଇଁ ଅଲଗା ଦେଇଦେଲି। ଆଉ ଚିକେନ୍ ହେଇଛି ମାନେ ତାର ଭାତ ଆଜି ତଡ଼ି ନେବ, ଆଉ ତାକୁ ମାନେ ଖୋସାମତ କରିବାକୁ ପଡ଼ିବନି କି ଖା ଖା ବୋଲି କହିବାକୁ ପଡ଼ିବନି, ସେ ଆରାମରେ ଖୁସିରେ ସେ ଖାଇଦେବ, ମୁଁ ଜାଣିଛି। ତ ଏମିତି କଥା, ଚାଲିଲୁ ଖାଇଦେଲୁ। ଆଉ ଏଇଟା ହେଉଛି ତା ପରଦିନ 10ଟା 11ଟା ବାଜିଲାଣି ସେଇ ଟାଇମ୍ର। ଗରମ ପ୍ରବଳ, ରୋଷେଇ ସାରିକି ଏବେ ବସିଛି। ଯେହେତୁ ଆଜି ହାଟ, ରବିବାର ହାଟ, ତ ସେ ମାନେ ସମସ୍ତେ ହାଟକୁ ଯାଇଛନ୍ତି, ବୋଉ ହେରିକା, ସରି, ବାପା ହେରିକା, ପୁଅ ଆଉ ବୋଉ ଥିଲା ଆମର ଦୋକାନରେ। ହାଟ ଦିନ ମାନେ ସେ ଦୋକାନରେ ବସିବ। ଆଉ ଏପଟେ ମୁଁ ବସିଛି, ଭିଡ଼ିଓ କରୁଛି। ମୋ ସାନ ପୁଅର କିନ୍ତୁ ଇଚ୍ଛା ନାହିଁ ଘରକୁ ଆସିବାର। ସେ କହୁଛି ମାମା ରହିବା, ମାମା ରହିବା। ମୁଁ କହିଲି ଆଉ ରହିବି, ତୁ ଯେତିକି ମୋତେ ହଇରାଣ କଲୁଣି ଆସିଲା ଦିନଠୁ, ଆଉ ରହିବାର ନାହିଁ, ଚାଲ। ତ ତାପରେ ସବୁ କାମ ସରିଲା ପରେ ଦୋକାନପତ୍ର ବନ୍ଦ କରିକି ବୋଉ ଆସିଲା। ବାପା ହେରିକା ବି ହାଟକୁ ଯାଇଥିଲେ। ସରି, ମୁଁ ରବିବାର କହିଥିଲି, ଏଇଟା ସୋମବାର ଦିନ। ରବିବାର ଦିନରେ ଏସବୁ ପ୍ୟାକିଂ ଫ୍ୟାକିଂ ହେଇଥିଲା। ସୋମବାର ଦିନ ସକାଳୁ ସେମାନେ ସେଇ ହାଟକୁ ଯାଇଥିଲେ, କିନ୍ତୁ ମାଣିଆବନ୍ଧ ହାଟ, ଆପଣ ଜାଣିଥିବେ କଟକ ଡିଷ୍ଟ୍ରିକ୍ଟ ମାଣିଆବନ୍ଧ ଫେମସ୍ ଯେଉଁ ପାଟ ଶାଢ଼ୀ, ସେଇ ହାଟକୁ ଯାଇଥିଲେ ବାପା ଭାଇ ହେରିକା। ସେମାନେ ଆସିଲା ବେଳକୁ 12ଟା ବାଜିଗଲାଣି। ତ ଆସିବା ପୂର୍ବରୁ ମୁଁ ତ ରୋଷେଇବାସ ସାରି ଦେଇଥିଲି। ଭାତ, ଡାଲି, ଶାଗ ଭଜା, ଭେଣ୍ଡି ଭଜା ଆଉ ବରା ଯୋଡ଼ିଏ ଆଣିଥିଲି ସକାଳେ ଯେ ଛୁଆଙ୍କ ପାଇଁ ଥିଲା, ଆଉ ଚିକେନ୍ କାଲିର ଥିଲା, ସେଇଆକୁ ମିଶେଇକି ମୁଠାଟେ ପଖାଳ। ଦେଖନ୍ତୁ କେତିକି ଆଣିଛି ଘରୁ ବାହାରିକି ଆସିଲା ବେଳକୁ ନା। ସତ କହିବେ ସାଙ୍ଗମାନେ, ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ? ଇଚ୍ଛା ହୁଏ ଖାଇବାକୁ କି? ବିଲକୁଲ ବି ଇଚ୍ଛା ହୁଏନି। ବାପଘର ଯେତେ ପାଖରେ ଥାଉ ନା କାହିଁକି, କିନ୍ତୁ ବାପଘର ହେଉଛି ବାପଘର, ତାର କମି କେହି ପୂରା କରିପାରିବେନି। ତେଣୁ ଇଚ୍ଛା ହେଲାନି ଖାଇବାକୁ, ମନ ହେଲାନି। ମୁଠାଟିଏ ଭାତ ଆଣିଲି, ଯେହେତୁ ଘରୁ ଖାଲି ପେଟରେ ଆସିପାରିବିନି, ଆଉ ଆସିଲା ବେଳକୁ ଏଠି କ'ଣ ରୋଷେଇ ହେଇଥିବ ନ ହେଇଥିବ, ସେଇଥିପାଇଁ ଭାଇ ପିଲାମାନଙ୍କୁ ଦେଇଦେଲି, ତାଙ୍କ ସହିତ ମୁଁ ବି ମୁଠାଟେ ଖାଇଦେଲି। ଖାଇଦେଇକି ଏବେ ଚାଲିଲି ଶାଶୁଘର ଅଭିମୁଖେ। ତ ପ୍ୟାକିଂ ଫ୍ୟାକିଂ ଦେଖନ୍ତୁ ହେଇଯାଇଛି ପୁରା, ବ୍ୟାଗ୍ ଗୁରା ଭର୍ତ୍ତି, ମୁଣା ଭର୍ତ୍ତି, ଆଉ ଯେଉଁଟେ ଚାରିଟା ବ୍ୟାଗ୍ ହେଇଥିଲା ସବୁ ଆମର ଭର୍ତ୍ତି ହେଇଗଲା। ଦୋକାନ ସାମାନ, ରଜ ସାମାନ, ଆମମାନଙ୍କର ପିଲାମାନଙ୍କର ବହିପତ୍ର, ଏମିତି ସବୁ ପ୍ୟାକିଂ କରିଦେଲୁ। ଏବେ ଫେରିଲୁ ଶାଶୁଘରକୁ। ଆଉ ଆସିଲା ପରେ ନା ବହୁତ କାମ ଲାଗିଥିଲା।
ଆଉ କିଛି ଭିଡ଼ିଓ ଆଉ କରିନଥିଲି। ଆଉ ଲାଷ୍ଟକୁ ସରପ୍ରାଇଜ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବେ, ଜାଣିବେ। ଆଉ ତାପରେ ଶେଷକୁ ଫାଇନାଲ୍ ପହଞ୍ଚିକି ଟିକିଏ ରେଷ୍ଟ ନେଇକି ଉଠିଲା ବେଳକୁ ପହଞ୍ଚିଗଲେ ଆମ ସାହୁ ବାବୁ। କି ହସ ଲୋ ମା ମୋ ଧନଙ୍କର! ତ ଆସିକି ପହଞ୍ଚିଲେ ଖରାରେ ତରାରେ। ଆଉ ଏସି ଲଗେଇ ଦେଇଥିଲି, କହିଲେ ଉଠ, ମୁଁ ଆଗ ଟିକେ ଶୋଇପଡ଼େ। ମୁହଁ ଲୁଚେଇ ଦେଉଛନ୍ତି କ୍ୟାମେରା ଦେଖିକି, ମୁଁ ଟିକେ ଭିଡ଼ି ନେଉଥିଲି। ଏମିତି ହସା ହସି ହେଉଥିଲୁ। ଆଉ ଆଣିଥିଲେ ଛତୁ, ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍, ତ ସବୁ ସେମାନେ ବି ଖାଇଲେ। ତାପରେ ପରେ ବି ଆମେ ଚିକେନ୍ ଆଣିଲେ ଯେ ରନ୍ଧା ହେଇଥିଲା। ଟିକେ ବ୍ରିଜ୍ ଆଡ଼େ ବି, ଆମର ଏପଟେ ଟି ବ୍ରିଜ୍ ସବୁ ବୁଲାବୁଲି କରି ଯାଇଥିଲୁ। ସାନ ନଣନ୍ଦଙ୍କ ଘରକୁ ବି ଯାଇଥିଲୁ, କିନ୍ତୁ କିଛି ଭିଡ଼ିଓ କରିନି, କାହିଁକିନା ପୁରା ଥକା ଥକା, ଘରକୁ ଆସିକି ପୁଣି ରୋଷେଇବାସ, ସେଇଥିପାଇଁ କିଛି ଭିଡ଼ିଓ କରିନି। ପିଲାମାନଙ୍କର ଏଠି ଖୁସି କହିଲେ ନ ସରେ, ଯେହେତୁ ବାପା ଆସିଛନ୍ତି। କିନ୍ତୁ ସେ ରହିବେନି, କାଲିକି ପଳେଇବେ, ଛୁଟି ନାହିଁ। କହିଲେ ଯେଉଁଦିନ ସକାଳ ଡ୍ୟୁଟି ସାରି ଦେଇକି ରାତିକି ଯିବି। ଆଉ ତ ଆସିଛନ୍ତି, ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବେ ନିଶ୍ଚିତ।